ଆଜି ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ତାଙ୍କର 75ତମ ଜନ୍ମ ଦିବସ। ସେହି ଅବସରରେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି 17 ତାରିଖରୁ ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ସେବା ପକ୍ଷ ପାଳନ କରାହେଉଛି। ଆଜିରୁ ତାର ଶୁଭାରମ୍ଭ ହେଉଛି। ଯେହେତୁ ଆଜି ମୋଦିଜୀଙ୍କର ଜନ୍ମ ଦିବସ, ସେହି ଅବସରରେ ଆମେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଯୁଗଲ କିଶୋର ପୋଢ଼ ମହୋଦୟଙ୍କ ନେତୃତ୍ୱରେ ଆମର ଜିଲ୍ଲାର 41 ଗୋଟି ମଣ୍ଡଳରେ ଆଜି ସ୍ୱଚ୍ଛ ଭାରତ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନ ହେଉଛି ଏବଂ ଆଗାମୀ ଦିନରେ ଆସନ୍ତାକାଲି ରକ୍ତଦାନ ଶିବିର ମାନ କାର୍ଯ୍ୟକ୍ରମ ରଖାଯାଇଛି। ଏହି ଅବସରରେ ପୁରା 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ସେବା ପକ୍ଷ ତରଫରୁ ପାଳନ କରାଯାଉଛି। ଭବାନୀପାଟଣାର ନଗର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାତ୍ରଙ୍କ ଅଧ୍ୟକ୍ଷତାରେ ଭବାନୀପାଟଣାର ବିଭିନ୍ନ ୱାର୍ଡରେ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉଛି। ସେହି କ୍ରମରେ ଆଜି ଆମ 6 ନମ୍ବର ୱାର୍ଡର ଏଇ ରାମସ୍ୱାମୀ ମନ୍ଦିରରେ ପ୍ରାଙ୍ଗଣରେ ଆମେ ଆଜି ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ କରିଥିଲୁ। ଆମର ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱଚ୍ଛ ଭାରତର ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ସଭାପତି ସମ୍ମାନନୀୟ ଯୁଗଲ କିଶୋର ପୋଢ଼ ମହୋଦୟ ସେ ଆଜି ମୁଖ୍ୟ ଅତିଥି ଭାବରେ ଆମ ପାଖରେ ଉପସ୍ଥିତ ରହିଥିଲେ। ସର୍ବୋପରି ଆମେ ମ୍ୟୁନିସିପାଲିଟିର ମା ଭଉଣୀମାନେ, ସଫେଇ କର୍ମଚାରୀ ସେମାନେ ସମସ୍ତେ ଉପସ୍ଥିତ ଥିଲେ, ଆମକୁ ସହଯୋଗ କରିଥିଲେ ଏବଂ ଆମେ ସମସ୍ତେ ପ୍ରାର୍ଥନା କରିଥିଲୁ ମୋଦିଜୀଙ୍କ ଜନ୍ମଦିନ ଅବସରରେ ତାଙ୍କର ଦୀର୍ଘାୟୁ ପାଇଁ ସମସ୍ତେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସେମାନଙ୍କର ଉପସ୍ଥିତିରେ ଆମେ ପ୍ରାର୍ଥନା କରିଥିଲୁ ଏବଂ ଜନ୍ମଦିନ ଉପଲକ୍ଷେ ବାର୍ଥଡେ କେକ୍ ଆମେ କାଟିକରି ଆମ ମୋଦିଜୀଙ୍କ ଜନ୍ମଦିନ ଆମେ ପାଳନ କରିଥିଲୁ। ଜଣେ ମହିଳା ସଫେଇ କର୍ମଚାରୀଙ୍କ ହାତରେ କେକ୍ କଟାଯାଇଥିଲା ଆମର ସଭାପତି ଯୁଗଲ ପୋଢ଼ ମହୋଦୟଙ୍କ ଉପସ୍ଥିତିରେ ଏବଂ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ସମସ୍ତଙ୍କ ଉପସ୍ଥିତିରେ। ସେ ସମ୍ମାନ ଉତ୍ତରୀୟ ଦେଇକରି ସମ୍ମାନ ମୁଖ୍ୟ ଅତିଥିଙ୍କ ଦ୍ୱାରା ଏବଂ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ଏବଂ ଉପଟୋକନ ପ୍ରଦାନ କରିକି ଆମେ ତାଙ୍କୁ ସମ୍ମାନିତ କରିଥିଲୁ।